ବେତାଳ ପଚାରିଲା, "ଏ ରାଜା, ଜଙ୍ଗଲର ରାଜା କିଏ? ସିଂହ ନା ସିଂହର ଛାଲ ପିନ୍ଧିଥିବା ଶୃଗାଳ? ଉତ୍ତର ଦିଅ ରାଜା। ଯଦି ଉତ୍ତର ଜାଣି ତମେ ନିରୁତ୍ତର ରୁହ, ତାହେଲେ ତମ ଶିର ହବ ସ୍କନ୍ଦଚ୍ୟୁତ। ଏ ପରାଦୀପର ରାଜା କିଏ? ମୁଁ ଟ୍ରଲର ରାଜା। ହେଇଗଲା। ଆଉ ଗୋଟେ ସୁନ୍ଦରଗଡ଼, ସୁନ୍ଦରଗଡ଼, ସୁନ୍ଦରଗଡ଼ ଶୁଣନ୍ତୁ। ଏଠି କେନାଲ ଫେନାଲ ହେଇପାରିବନି। କାହିଁକି ନା ଏଠି ମୋ ବାପାଙ୍କର ସମାଧି ଅଛି। ଆଜିକି 25 ବର୍ଷ ତଳେ ମୋ ବାପା ଏ ଗାଁ ଲୋକଙ୍କର କିଛି ଜମିକି ଜବରଦଖଲ କରିଥିଲା ବୋଲି ସେ ଅବିନାଶ ରାୟ ଚୌଧୁରୀ ଗାଁ ଲୋକଙ୍କ ଆଗରେ ବାଡ଼େଇ ବାଡ଼େଇ ମୋ ବାପାଙ୍କୁ ମାରି ଦେଇଥିଲା। ନାଇଁ ବେ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ବହିଲେ ଫସଲ ହବ, ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀଟା ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଚିଙ୍ଗୁଥିବି? ହେଇଗଲା ତ?